ମାଲାମାଲ କରିବ ପୋଷ୍ଟ ଅଫିସ ସ୍କିମ୍। 4000 ଟଙ୍କା ଜମା କଲେ ମିଳିବ 13 ଲକ୍ଷ। କମ୍ ସଞ୍ଚୟରେ ଲାଭବାନ କରିବ ଏହି ସ୍କିମ୍। ସାଧାରଣ ଲୋକଙ୍କ ପାଇଁ ଇଣ୍ଡିଆ ପୋଷ୍ଟର ଅନେକ ଛୋଟ ବଡ଼ ସଞ୍ଚୟ ଯୋଜନା ରହିଛି। ଆମେ ଆଜି ଆପଣଙ୍କୁ ଡାକ ବିଭାଗ ଦ୍ୱାରା ପରିଚାଳିତ ପବ୍ଲିକ ପ୍ରୋଭିଡେଣ୍ଟ ପାଣ୍ଠି ଯୋଜନା ବିଷୟରେ କହିବାକୁ ଯାଉଛୁ। ଯଦି ଆପଣ ଏହି ଯୋଜନାରେ ଦୀର୍ଘ ସମୟ ପାଇଁ ବିନିଯୋଗ କରିପାରିବେ, ତେବେ ଆପଣ ବହୁତ ଭଲ ରିଟର୍ଣ୍ଣ ପାଇପାରିବେ। ଏହା ସହିତ ଯଦି ଆପଣ ଦୀର୍ଘ ସମୟ ପାଇଁ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଏହି ସ୍କିମ୍ ଆପଣଙ୍କ ପାଇଁ। ପିପିଏଫ୍ ଖାତା ଖୋଲିବା ପାଇଁ ଡକୁମେଣ୍ଟ ଆବଶ୍ୟକ। ଡାକ ଅଫିସରେ ଆପଣ ଅନଲାଇନରେ ପିପିଏଫ୍ ଆକାଉଣ୍ଟ ଖୋଲିପାରିବେ କିମ୍ବା ବ୍ୟାଙ୍କ ଶାଖା ପରିଦର୍ଶନ କରି ଆପଣ ଆବେଦନ ଫର୍ମ ମଧ୍ୟ ପୂରଣ କରିପାରିବେ। ଏକ ଆକାଉଣ୍ଟ ଖୋଲିବାକୁ ହେଲେ ଆପଣଙ୍କୁ ବ୍ୟାଙ୍କ ଶାଖାକୁ ଯାଇ ଆବେଦନ ଫର୍ମ ନେବାକୁ ପଡ଼ିବ। ସମସ୍ତ ଆବଶ୍ୟକ ଡକୁମେଣ୍ଟ ଆବେଦନ ଫର୍ମ ସହିତ ଦାଖଲ କରିବାକୁ ପଡ଼ିବ, ଯେପରି ଆଧାର card, PAN card, passport size photo, ଆବାସ ପ୍ରମାଣପତ୍ର, ଆଇଡି ପ୍ରୁଫ୍, ମୋବାଇଲ ନମ୍ବର, ନାମାଙ୍କନ ଫର୍ମ ଏବଂ ଫର୍ମ ଏ। ଆମେ ଆପଣଙ୍କୁ କହିବୁ ଯେ ଏହି ସ୍କିମ୍ ହେତୁ ଆପଣ ପୁଞ୍ଜି ବିନିଯୋଗ କରି ଅଧିକ ସୁରକ୍ଷିତ ଏବଂ ସୁନିଶ୍ଚିତ ରିଟର୍ଣ୍ଣ ପାଇପାରିବେ। ଏହା ସହିତ ଆପଣ ଏହି ଯୋଜନାର ଭଲ ଲାଭ ମଧ୍ୟ ପାଇପାରିବେ। ଯଦି ଆପଣ ଏହି ଯୋଜନା ଅଧୀନରେ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 7.1% ସୁଧ ହାରରେ ରିଟର୍ଣ୍ଣ ମିଳିବ। ଟିକସ ଉପରେ ରିହାତି ମଧ୍ୟ ମିଳିବ। ଯଦି ଆପଣ ଏହି ସ୍କିମ୍ ଅଧୀନରେ ବିନିଯୋଗ କରିବାକୁ ଚାହାନ୍ତି କିମ୍ବା କୌଣସି ସାଧାରଣ ଲୋକ ବିନିଯୋଗ କରିବାକୁ ଚାହାନ୍ତି, ତେବେ ଏହି ଯୋଜନାରେ ବିନିଯୋଗ କରି ଆପଣ ଟ୍ୟାକ୍ସ ଉପରେ ମଧ୍ୟ ରିହାତି ପାଇବେ, ଯେଉଁଥିରେ ଆପଣଙ୍କୁ 1.5 ଲକ୍ଷ ଟଙ୍କା କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ବାସ୍ତବରେ ଏହି ଯୋଜନା ଅଧୀନରେ ଯଦି କୌଣସି ବ୍ୟକ୍ତି କ୍ରମାଗତ ଭାବରେ ବିନିଯୋଗ କରନ୍ତି ଏବଂ ପ୍ରତିବର୍ଷ 50,000 ଟଙ୍କା ବିନିଯୋଗ କରନ୍ତି, ତେବେ ଏହି ଯୋଜନା ଅନୁଯାୟୀ ବର୍ତ୍ତମାନର ସୁଧ ହାରରେ 7.10% ଆପଣଙ୍କୁ 15 ବର୍ଷରେ 13,56,070 ଟଙ୍କା ରୋଜଗାର କରିପାରିବେ। Bureau report, ରାଇଜିଙ୍ଗ Odisha.